ଦେଖନ୍ତୁ, ମୁଁ ଆଜି କେଉଁଠିକି ଆସିଛି।
ହାଇ ଫ୍ରେଣ୍ଡସ୍, ମୁଁ ଏଇଠିକି ଆଜି ଯାଉଛି ନୂଆ ଜାଗାକୁ।
ନମସ୍କାର। ଦେଖନ୍ତୁ, ମୁଁ ଆଜି ଏଇଠିକି
ଦେଖନ୍ତୁ, ଯାଉଛି ଗୋଟେ ଆଜି ନୂଆ ଜାଗାକୁ। ମୁଁ ଆପଣଙ୍କୁ କେବେ ସେୟାର କରିନାହିଁ ସେ ଜାଗାଟା। ଏବେ ମୁଁ ଯାଉଛି। ଦେଖନ୍ତୁ, ମୁଁ ଏବେ ଯାଉଛି, ରାସ୍ତାଟା ଏବେ ଚାଲିଛି। ଏବେ ରାସ୍ତାର ଆଉ କମ୍ ବାଟ ଅଛି, ପହଞ୍ଚିଯିବି।
ଦେଖନ୍ତୁ, ମୁଁ ପାଖାପାଖି ପହଞ୍ଚିଗଲିଣି।
ଦେଖନ୍ତୁ, ଆମର ରାସ୍ତା ତିଆରି ହେବ ସେଟା ଆପଣଙ୍କୁ ତ ମୁଁ ଦେଖିଥିଲି ଭିଡ଼ିଓରେ କେମିତି ଭାଙ୍ଗା ହେଉଥିଲା ଦୋକାନ ସବୁ। ଦେଖନ୍ତୁ କେମିତି ଦୋକାନ ସବୁ ଭାଙ୍ଗା ଯାଇଛି। ଦେଖନ୍ତୁ, ପୁରା ରାସ୍ତା ପୁରା ଶୂନଶାନ।
କିନ୍ତୁ ମାର୍କେଟ ପୁରା ସୁନସାନ ଜଣାପଡ଼ୁଛି, ସବୁ ଦୋକାନ ଭାଙ୍ଗା ଯାଇଛି ନା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆମ ମାର୍କେଟ ଦେଖେଇବା ଆଗରୁ ସବୁ ଦୋକାନ ଭାଙ୍ଗା ଦିଆଗଲା, କାହିଁକିନା ଆମ ମାର୍କେଟରେ ରାସ୍ତା ତିଆରି ହେବ, ବଡ଼ ରାସ୍ତା ହେବ।
ଦେଖନ୍ତୁ କେମିତି ବର୍ଷା ହେଉଛି। ଦେଖନ୍ତୁ, ମୁଁ ଏବେ ଚାବି ଆଣିନି, ପହଞ୍ଚିଗଲିନି, କିନ୍ତୁ ବର୍ଷା ଲାଗି ରହିଛି। ଆମର ତ କେହି ଛୁଆ ବି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଏବେ ଚାବି ଘିନିକି ଚାଲିଛି। ଦିଦିକି ଫୋନ୍ କନି, ଦିଦି କହିଲେ ମୁଁ ରାସ୍ତା ଚାଲିଛି, ବର୍ଷା ହେଉଛି ନା, ସେଥିପାଇଁ ଏବେ ମୁଁ ଯିବି।
ଦେଖନ୍ତୁ, ମୁଁ ଏବେ ଯାଉଛି। ଦେଖନ୍ତୁ, ଏବେ ତ କୁଲପ ମାରା ହେଇଛି, ଏବେ କୁଲପ ଖୋଲିବି। ଦେଖନ୍ତୁ, କେହି ଛୁଆ ତ ଆସିନାହାନ୍ତି, ମୁଁ ଫାଷ୍ଟ ଆସିଲି।
ମୁଁ ଆଜି କେତେଦିନ ଆସିନାହିଁ, ସମସ୍ତଙ୍କୁ ପଚାରୁଛନ୍ତି। ଦୋକାନରୁ ଯେ ଚାବି ଆଣି ଯେଉଁଠୁ ସିଏ ପଚାରିଲା, ତୁ ଏତେ କାହିଁ ଆସିଲୁନି? ଦିଦିକି ଫୋନ୍ କଲି, ଦିଦି ପଚାରିଲେ, କହିଲେ ଆଜି ତ ମୂଳ ପଡ଼ିଗଲା। ତ ମୋ ଦେହ ଭଲ ଥିଲା, ସେଥିପାଇଁ ସେ ଏବେ ପହଞ୍ଚିଗନି। ଏବେ ଟିକେ ନାଇଟ୍ ନାଇନ୍ ତ ଅନ୍ଧକାର ହେଇଛି, ଟିକେ ଫ୍ୟାନ୍ଟା ଦେଇଦେଲେ ଫ୍ୟାନ୍ ଚାଲିଲା। ଏବେ ବସିବା। ମୁଁ ତ ସବୁ ତ ଫାଙ୍କା ହେଇ ପଡ଼ିଛି। ଦେଖିବା, ଏଇଠି ବସିବା। ଏଇଠି ଏବେ ଟିକେ ବସି ପଡ଼ିବି, ତାପରେ ଯାଇକି। ଦେଖନ୍ତୁ, ମୁଁ ଏବେ ଏଠି ବସିଛି। ଦିଦି ଆସିଲେ କାମ ଚାଲିବ। ବର୍ଷା ହେଲା ନା, ସେଥିପାଇଁ ପୁରା ବହୁତ ଓଦା ହେଇଛି। ଦେଖନ୍ତୁ, ବହୁତ ବର୍ଷା ହେଲା ରାସ୍ତାର। ଏବେ ବସିମି ଟିକେ, ତାପରେ ମେସିନ୍ ଚଲେଇବି, ଆପଣଙ୍କୁ ଦେଖେଇବି। ମୁଁ ଏବେ ସିଲେଇ ଶିଖୁଛି ନୂଆ ନୂଆ। ମୁଁ ଯେଉଁ ବବିନ କେସ୍ ରଖିଥିଲି ନା, ସେ ବବିନ କେସ୍ ବି କେହି ନେଇ, ସବୁ ସେ ଛୁଆମାନେ ଯିଏ ଆସନ୍ତି ସେମାନେ ନେଇ ପଳାଉଛନ୍ତି। ଗୋଟେ ବବିନ କେସ୍ ନାହିଁ, ମୁଁ ଗୋଟେ ବବିନ କେସ୍ ନାହିଁ ମେସିନ୍ରେ। ମୁଁ କ'ଣ କରିବି ଏବେ? ସିଲେଇ ବି କରିପାରିବିନି। ବବିନ କେସ୍ ନହେଲେ ସିଲେଇ କରିପାରିବିନି। ମୋର ପୁରା ବହୁତ ଝାଳ ପଡ଼ୁଛି ଏଠି। ଫ୍ୟାନ୍ ଦେଲା ପରେ ବି ଝାଳ ପଡ଼ୁଛି। ଆର ବର୍ଷା ଚାଲିଛି, କିନ୍ତୁ ଝାଳ ବି ପଡ଼ୁଛି। ଦେଖନ୍ତୁ, କିସ କରିବି ଏବେ ଚିନ୍ତାରେ ମୋତେ ନା ବୁଝୁ। ଗୋଟେ ବି ଗୋଟେ ବବିନ କେସ୍ ନାହିଁ। ଏତେ ବାଟ କଷ୍ଟ କରିକି ଆଇଲି, ସିଲେଇ କରିଥାନ୍ତି। କ'ଣ କରିବି ଏବେ? ଦୋକାନ ଖୋଲିବ 5ଟା ବେଳକୁ, ଦୋକାନ ଖୋଲିବ ଏଠି।
ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋ ଜାମା ସିଲେଇ। ଆପଣମାନେ ମୋ ଜାମା ସିଲେଇ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ଆପଣମାନେ ମୋ ଜାମା ସିଲେଇ ଦେଖିପାରିବେ।